ଇନ୍ଦ୍ର ଆଉ ଅଛନ୍ତି? ନାରାୟଣ ନିଜେ ରହିପାରୁନାହାନ୍ତି। ଶିବ ୭୦୦ ଥର ବିଜୁଳି ମାରିଛି, ନାରାୟଣ ନିଜେ ଗଳି ପଡ଼ିବେ କୋଉଦିନ ସାପ କୋଳରୁ। ପୃଥିବୀରେ ଏତେ ପ୍ରକାର ବମ୍ ସବୁ ଟେଷ୍ଟ ହେଉଛି ସମୁଦ୍ରରେ। 18 ଦିନ ତଳେ ଜର୍ମାନ ଗୋଟେ ବମ୍ ଟେଷ୍ଟ କଲା, ପ୍ରାୟ 40 କିଲୋମିଟର ସମୁଦ୍ର ଭିତରେ ପୋକ ଜୋକଠୁ ବଡ଼ ହାତୀ ପର୍ଯ୍ୟନ୍ତ ମରିକି ଭାସିଲେ। ତାର 6 ମାସ ଆଗରୁ ଆମେରିକା କରିଥିଲା, 100 କିଲୋମିଟର ଭିତରେ ପୋକ ଜୋକ କୀଟଠୁ ବଡ଼ ହାତୀ ଭଳିଆ ଜୀବ ମରିକି ଭାସିଲେ। ଏଥିରେ ଟେଷ୍ଟର ସୀମା ନାହିଁ। ସମସ୍ତେ ଲାଗି ପଡ଼ିଛନ୍ତି ପତିଆରା ଜମେଇବା ପାଇଁ, କ୍ଷେପଣାସ୍ତ୍ର ସବୁ ଟେଷ୍ଟ କରିବା ଲାଗିଛନ୍ତି। ୟା ଭିତରେ ଜଳବାୟୁଟା ପୁରା ଦୂଷିତ ହେଇଗଲାଣି। କେଉଁଠି ହଠାତ୍ ବର୍ଷା ହେଉ ତ କେଉଁଠି ଚଡ଼ଚଡ଼ିରେ କାଲି 5 ଜଣ ମରିଛନ୍ତି, କେଉଁଠି ଜୋରରେ ବର୍ଷା ତ କେଉଁଠି ଗୁଆପଥର କୋଡ଼ଉଛି। ଯେତେ ଆମେ ବିଷାକ୍ତ ଆଟମ୍ ବମ୍ଠୁ ଆରମ୍ଭ କରି ଟେଷ୍ଟ କରୁଛେ, ସମୁଦ୍ର ଭିତରେ ଯଦି 100 କିଲୋମିଟରରେ ପୋକ ଜୋକ ହାତୀ ମରିକି ଭାସିଲେ, ଯଦି ସେ ସ୍ଥଳ ଭାଗରେ ଯେ ଫୁଟିବ ତାହେଲେ ବ୍ୟାପିଯିବ, କେତେ ଲୋକ ମରିବେ ତାର କିଛି ସୀମା ନାହିଁ। ତେଣୁ ଆମେ ଜନସାଧାରଣ ଆସ୍ତେ ଆସ୍ତେ ମୃତ୍ୟୁକୁ ସବୁ ନିମନ୍ତ୍ରଣ କରୁଛେ। ପତିଆରା ଜମେଇବା ପାଇଁ, କଣ୍ଟ୍ରିର ଇଜ୍ଜତ ବଢ଼େଇବା ପାଇଁ ଯେଉଁ ଆଟମ୍ ବମ୍ ସବୁ ତିଆରି ହେଉଛି, ତାରି ଫଳ ହେଉଛି ଏ ରେଜଲ୍ଟ। 5000 ଥର ତାମାନେ କେଉଁଠି ପାଇଲାଣି ଆମର ୱେଦର, ପ୍ରକୃତି କ'ଣ ନଷ୍ଟ ହେଲାଣି ଏଇଥିରୁ ସବୁ ଦେଖୁଥିବ।